ଦୁର୍ଘଟଣାଗ୍ରସ୍ତଙ୍କୁ କ୍ଷତିପୂରଣ ଦାବିରେ ରାସ୍ତାରୋକ। ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅନ୍ତର୍ଗତ ଡୁବୁରି ବ୍ରାହ୍ମଣୀପାଳ ରାସ୍ତାର କ୍ରିଷ୍ଣା ଢାବା ନିକଟରେ ଏକ ନୂଆ ଟ୍ରକ୍ ଚେଚିସ୍ ଦ୍ୱାରା ଦୁର୍ଘଟଣାଗ୍ରସ୍ତମାନଙ୍କୁ କ୍ଷତିପୂରଣ ଦାବିରେ ରାସ୍ତାରୋକ କରାଯାଇଥିଲା। ସୂଚନା ଅନୁସାରେ, ରବିବାର ରାତିରେ ଏକ ଟ୍ରକର ଚେଚିସ୍କୁ ନେଇ ଚାଳକ ଦ୍ରୁତ ଗତିରେ ଆସୁଥିବା ବେଳେ ହମ୍ପସ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ପିକୁନ ଦେହୁରୀ, ସୁଜିତ ଦେହୁରୀ ଓ ବାପୁନ ଦେହୁରୀ ନାମକ 3 ଜଣ ଯୁବକଙ୍କ ଆଡ଼କୁ ମାଡ଼ି ଆସିଥିଲା। ଫଳରେ 3 ଜଣ ଯୁବକ ଘଟଣାସ୍ଥଳରେ ଗୁରୁତର ଆହତ ହୋଇଥିଲେ। ପରେ ସେମାନଙ୍କୁ ସ୍ଥାନୀୟ ଲୋକେ ସେଠାରୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଏହି ଦୁର୍ଘଟଣାରେ ଗୁରୁତର ଆହତଙ୍କୁ ଚିକିତ୍ସା ଖର୍ଚ୍ଚ ଦାବିରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। ଖବର ପାଇ କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସିଲଭରିୟସ ଟପୋ, କଳିଙ୍ଗନଗର ଥାନା ଅଧିକାରୀ ରଞ୍ଜନ କୁମାର ପ୍ରଧାନ, ସୁକିନ୍ଦା ଥାନା ଅଧିକାରୀ ଏସ୍.ଏସ୍. ପରିଡ଼ା, ସୁକିନ୍ଦା ତହସିଲଦାର ଦମୟନ୍ତୀ ସାହୁ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କ ସହ ଆଲୋଚନା କରିବା ପରେ ଆନ୍ଦୋଳନକାରୀମାନେ ରାସ୍ତାରୁ ଓହରିଥିଲେ।
ଆମ ଯୋଉ ଛୁଆ 3 ଜଣ ଟୋଟାଲି ଯେତିକି ତାର ଖର୍ଚ୍ଚ ଯାହା କିଛି ବି ଲାଗିବ ସମ୍ପୂର୍ଣ୍ଣ ସେ ଦବ। ସେ ଛୁଆ ସମ୍ପୂର୍ଣ୍ଣ ସୁସ୍ଥ ହେଇକି ଘରକୁ ଆସିକି କାମ କଲା ପର୍ଯ୍ୟନ୍ତ ତାର ଭରଣ ପୋଷଣ ସବୁ ସେ ଦାୟିତ୍ୱ ନେବେ। ଆଉ ଯଦି ଆମ ଦାବି ପୂରଣ ନ ହେଉଛି, ଆମେ ସେମିତି ଆନ୍ଦୋଳନ ଜାରି ରଖିବୁ।
ଏଠି ଯୋଉ ଦୁର୍ଘଟଣା ବାରମ୍ବାର ହଉଛି, ସେଇଟା ଟିକେ ବ୍ୟବସ୍ଥା କରନ୍ତୁ, ଏମିତି ଆଗକୁ ନ ହଉ। ଯେମିତିକି ଆମେ ମାନେ ଭାଇ ଭଣଜା ସବୁ ହସ୍ପିଟାଲରେ ପଡ଼ିଛନ୍ତି, ଆମର କିଛି ଦାୟିତ୍ୱ ବୁଝୁନାହାନ୍ତି କି ଶୁଣୁନାହାନ୍ତି, ସେଥିପାଇଁ ଆନ୍ଦୋଳନ। ଆଉ ଏ କଥା ବି ମୁଁ ଅନୁରୋଧ କରୁଛି, ସେମିତି କିଛି ଦୁର୍ଘଟଣା ଆଗକୁ ନ ହଉ, ଆମ ବାଗିଆ କେହି ହଇରାଣ ନ ହୁଅନ୍ତୁ, ସେମିତି ବ୍ୟବସ୍ଥା କରାଯାଉ।
ତେବେ ରାସ୍ତାରୋକ ଯୋଗୁଁ ସକାଳ 6 ଘଟିକା ଠାରୁ ଦିବା 1 ଘଟିକା ପର୍ଯ୍ୟନ୍ତ ଉକ୍ତ ରାସ୍ତା ଦେଇ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଥିଲା। ସୁକିନ୍ଦାରୁ ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।